ସଜେଇ ହେଉଛେ ରାଉରକେଲା, ଚକଚକେଇ ଯାଉଛେ ରାଉରକେଲା। କାରନ୍ ଆଗକେ ହକି ୱାଲର୍ଡ କପ୍। ଦେଶ ବିଦେଶନୁ ଲୋକ୍ ଆସବେ ଷ୍ଟିଲ ସିଟିକେ। ଆର୍ ସେଥିରଲାଗି ସବୁ ପ୍ରକାର ଚେଷ୍ଟା କରୁଛେ ରାଉରକେଲା ମହାନଗର ନିଗମ୍। କେନ୍ କାନ୍ଥିନେ ପାରମ୍ପରିକ୍ ନାଚ ଗୀତର ଝଲକ୍ ଦେଖବାରକେ ମିଲୁଛେ ତ କେନ୍ କାନ୍ଥିନେ ସପଟାପର ଡିଜାଇନ୍। ପୁରା ରାଉରକେଲା ସହରକେ ଏକା ଏନ୍ତା ସୁନ୍ଦର ହିସାବେ ସଜାଯାଉଛି। ଆର ଗୁଟେ ଆଡ଼େ I love ରାଉରକେଲା କରାହେଇଛେ । ରଙ୍ଗ ବେରଙ୍ଗର ଲାଇଟନେ ଝଲସିଯାଉଛେ । ୱାଟର ଫାଉଣ୍ଟେନ୍ ମାନେ କରାହେଇଛେ। ଆର୍ ଏ ସବୁକେ ଦେଖିକରି ସ୍ଥାନୀୟ ଲୋକ୍ ବି ବନେ ଖୁସ୍।
ଆମେ ଆର୍ଟ କଲେଜରୁ ଆସିଛୁ ଆରୁ ଆମର ଓଡ଼ିଶାର କଲଚର୍କେ ନେଇକରି ଆମେ ପେଣ୍ଟିଂ କରୁଛୁ। ଲୋକମାନେ ଦେଖୁଛନ୍, ସେଲ୍ଫି ଉଠଉଛନ୍, ଆମକୁ ବହୁତ ଖୁସି ଲାଗୁଛେ ଆଉ ପ୍ରାଉଡ଼ ବି ଲାଗୁଛେ ଯେ ଆମର ପଶ୍ଚିମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇକରି ଯେ ରାଉରକେଲାରେ ୱାଲ୍ ପେଣ୍ଟିଂ ହଉଛେ ଆଉ ବହୁତ ଖୁସି ଲାଗୁଛେ ଆମକୁ। ବହୁତ ଗର୍ବ ଲାଗୁଛେ ଯେ ଆମର ରାଉରକେଲାରେ ଫାର୍ଷ୍ଟ ଟାଇମ୍ ହଉଛେ ଆଉ ଆମେ ଏତେ ଓଡ଼ିଶାର କଲଚର୍କେ ନେଇକରି ଆମେ ପେଣ୍ଟିଂ କରୁଛୁ, ବହୁତ ବହୁତ ପ୍ରାଉଡ଼ ଲାଗୁଛେ ଆମକୁ।
ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଆମର ସବୁ ଆର୍ଟିଷ୍ଟ ମାନେ ଅଛନ୍, ସବୁ କ୍ୱାଲିଫାଇ ଆର୍ଟିଷ୍ଟ। ଆମର ଥିମ୍ର ନାଁ ହେଲା ସିଟି ଏଣ୍ଟ୍ରି ପଏଣ୍ଟ। ତ ଆମେ ସିଟି ଏଣ୍ଟ୍ରି ପଏଣ୍ଟରେ ଆମେ ଓଡ଼ିଆ କଲଚର୍କେ ରଖିଛୁଁ। ଓଡ଼ିଆ କଲଚର୍ ଭିତରେ ଓଡ଼ିଶାର ଯେତିକି ବି ଟ୍ରାଇବାଲ୍ କଲଚର୍ ଅଛେ, ତାଙ୍କର ସାମାଜିକ ଚଲଣି, ତାଙ୍କର ବାଜା, ତାପରେ ତାଙ୍କର ପରମ୍ପରା, ଇ ସବୁକେ ଆମେ ଆମର ପେଣ୍ଟିଂରେ ଦେଖେଇଛୁ।
ହକି ୱାଲର୍ଡ କପ୍ କେ ଭଲସେ କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରୁଛନ୍, ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ ରାଜ୍ୟ ସରକାର। ସେଟା ରାଉରକେଲା ନା ଇଥର ବିଶ୍ୱକପ୍ର ମ୍ୟାଚ୍ ମାନେ ଖେଲା ହେବା। ଷ୍ଟାଡିୟମ ସାଙ୍ଗେ ରାଉରକେଲା ସହର ନେ ବି ସବୁ କାମ ବଡ଼ା ଜୋରସୋର ସେ ଚାଲିଛି। ଅଧା କାମ ସରିଲାନ, ଅଧା କାମ ଇହାଦେ ବି ଚାଲିଛି। ଜଲ୍ଦି ସବୁ ସାରବାର୍ ଲାଗି ଟାର୍ଗେଟ ରଖାଯାଇଛି। ହନୁମାନ ବାଟିକା, ସାରନା ଛକ, ଟ୍ରାଫିକ ଛକ ଏସବୁ ରାସ୍ତା ତରେ ଥିବାର କାନ୍ଥିମାନଙ୍କୁ ରଙ୍ଗ ବେରଙ୍ଗର ପେଣ୍ଟିଂ ମାନେ କରାଯାଉଛି। ମାସେ ଭିତରେ ସହରର ଭିନ୍ନ ଭିନ୍ନ ରାସ୍ତାନେ ଥିବାର କାନ୍ଥିମାନଙ୍କୁ ଏନ୍ତା ସୁନ୍ଦର ପେଣ୍ଟିଂ ମାନେ କରାଯିବା। ଭୁବନେଶ୍ୱରନୁ ପାଖାପାଖି 11ଟା ସଂସ୍ଥାର କଳାକାରମାନେ ଆସିକରି ସହରକେ ଏନ୍ତା ହିସାବେ ସୁନ୍ଦର କରୁଛନ୍।
କଳାକାରର ପ୍ରୋତ୍ସାହନ ତ କେବଳ ଓଡ଼ିଶା ସରକାର ଯଦି ମାନ୍ୟତା ଦେବ ତ କଳାକୁ ନେଇକି ହିଁ ଓଡ଼ିଶା ଚିହ୍ନନ୍ତି। ପଟ୍ଟଚିତ୍ର ହଉ କି କୌଣସି କଳାକାର୍ଯ୍ୟର କାରନାମା ହଉ, ଓଡ଼ିଶାର ହିଁ ପରିଚୟ କଳା।
ଟ୍ରାଡିସନାଲ୍ ନେଇକରି କାମ ପେଣ୍ଟିଂ କରାହଉଛେ ଆଉ ନିଜେ ନିଜେ ଯେନ୍ଟା ଏଇଟା ଇଣ୍ଟରନେଟ୍ରୁ ଆମେ କଲେକ୍ସନ୍ କରି କାମ କରୁଛୁଁ। ଏଇଟା ଦିଆହେଇଛି ଘୋଡ଼ା ନାଚ, ଘୁଡ଼କା ନାଚ।
ରାଉରକେଲା ପ୍ରୋଜେକ୍ଟ ତରଫରୁ ଆମକୁ ସବୁ ଡକାଯାଇଛି। ବିଭିନ୍ନ ଜିଲ୍ଲାରୁ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି ଆଉ ଆର୍ଟିଷ୍ଟ ମାନେ ଆସିକି ନିଜ ନିଜ ପ୍ରଦର୍ଶନୀ ଦେଖାଉଛନ୍ତି ଆଉ ୱାଲ୍ ପେଣ୍ଟିଂ କରୁଛନ୍ତି। ଏଇଟା ବହୁତ ଭଲ ଲାଗୁଛି। ଆଗକୁ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ବି ଆସିବ ଆମର ଓଡ଼ିଶା ତରଫରୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କାର୍ଯ୍ୟକାରୀ ନେଉଛନ୍ତି ଏସବୁ ଛୋଟ ବଡ଼ ସବୁ ପ୍ରୋଜେକ୍ଟ ପାଇଁ। ବହୁତ ଭଲ ଲାଗୁଛି ମୋତେ।
ମୁଁ ଏଇ ରାସ୍ତା ପଟେ ଯାଉଥିଲି ତ ଦେଖିଲି ବହୁତ ସୁନ୍ଦର ସୁନ୍ଦର ଚିତ୍ର ବନଉଛନ୍ତି, ତ ଟିକେ ଅଟକିକି ଦେଖୁଛି। ଆଉ ସହରଟା ବହୁତ ସୁନ୍ଦର ଲାଗୁଛି। ରାଉରକେଲା ବହୁତ କ୍ଲିନ୍ ସିଟି ହେଇଗଲାଣି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ସମସ୍ତଙ୍କୁ ବି କହୁଛି ସଫାସୁତୁରା ରଖନ୍ତୁ।
ହକି ୱାଲର୍ଡ କପ୍ ଲାଗି ସଜେଇ ହେଉଛେ ଷ୍ଟିଲ ସିଟି ରାଉରକେଲା। ରାଉରକେଲା କାନ୍ଥିନେ କେନ୍ତା ରକମ ରକମର ପେଣ୍ଟିଂ କରିଛନ୍ କଳାକାରମାନେ। ଭୁବନେଶ୍ୱରନୁ ଆସିକିନା ସେମାନେ ଏ ପେଣ୍ଟିଂ କରିଛନ୍ ଆର୍ ବଢ଼ିଆ ଦେଖାଯାଉଛେ ଆମର ରାଉରକେଲା। ଆଜିର ଭିଡ଼ିଓ ନା ଏତ୍କି ଥିଲା। ମୁଇଁ ରସ୍ତା ବେହେରା, ଜୁହାର।